କଳିଙ୍ଗ ସମାଚାର।
ଆଜି ବଣେଇ ଉପଖଣ୍ଡର ଲହୁଣୀପଡ଼ା ଓ କୋଇଡ଼ା ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମର ଜଙ୍ଗଲ ଭିତରେ ଚୋରା ଦେଶୀ ମହୁଲି ମଦ କାରବାର କରୁଥିବା ସମୟରେ ଅତର୍କିତ ଚଢ଼ାଉ କରି 750 କେଜି ମହୁଲ ପୋଚ ଜବତ ସହ ମଦ ରନ୍ଧା ସାମଗ୍ରୀ 40,000 ଟଙ୍କାରୁ ଉର୍ଦ୍ଧ୍ୱ ଜବତ ହୋଇଥିବା ଜଣାପଡ଼ିଛି। ଏହି ଚଢ଼ାଉ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ନଳିନୀ କୁମାର ବେହେରାଙ୍କ ନିର୍ଦ୍ଦେଶକ୍ରମେ ଲହୁଣୀପଡ଼ା ଓ କୋଇଡ଼ା ଥାନା ଅନ୍ତର୍ଗତ ଅଞ୍ଚଳରେ ଥିବା ବିଭିନ୍ନ ଜଙ୍ଗଲ ଭିତରେ ଦେଶୀ ମହୁଲି ମଦ ଚୋରା ମଦ କାରବାର କରୁଥିବା ସ୍ଥାନରେ ଚଢ଼ାଉ କରି ମହୁଲା ପୋଚ ନଷ୍ଟ କରିବା, ମଦ ରନ୍ଧା ସାମଗ୍ରୀ ଜବତ କରାଯାଇଛି। ଏହି ଚଢ଼ାଉ ବେଳେ କୋଇଡ଼ା ପୋଲିସ ଏବଂ ରାଉରକେଲା ମୋବାଇଲ ସ୍କ୍ୱାଡ୍ ଆଇଆଇସି ସୋମନାଥ ବାଗ ଓ ତନୁକିଶୋର ପାତ୍ର, ସଞ୍ଜୟ କୁମାର ଭୁକ୍ତା, ଅବକାରୀ ବିଭାଗର ଅଧିକାରୀ ଶ୍ରୀକାନ୍ତ ପଟ୍ଟନାୟକ, ଏଏସ୍ଆଇ ଅବଦୁଲ ଅନୱାର, ଉଗ୍ରସେନ ବେହେରା, ପଞ୍ଚାନନ ଜେନା, ଘନଶ୍ୟାମ ମହାନ୍ତ, ସ୍ୱୟଂସୁଧା ସାହୁ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।